ଲୋକଙ୍କର, ଆମର ସୁନ୍ଦରଗଡ଼ବାସୀଙ୍କର ଡିମାଣ୍ଡ ଥିଲା ଯେ ସିଦ୍ଧାନ୍ତ ଭାଇକୁ ଆମେ ଟିକେ ରୋଡ଼ ଶୋ କରିଲେ ଭଲ ହୁଅନ୍ତା କହିଲେ। ଆଉ ମୁଁ ରିକ୍ୱେଷ୍ଟ କରିଥିଲି ସିଦ୍ଧାନ୍ତ ଭାଇକୁ ଯେ ଆସନ୍ତୁ, ଆପଣଙ୍କର ତ ଇଲେକ୍ସନ୍ ସରିଗଲାଣି, ଆଉ ମୋ ପଟେ ଆଉ ରହିଛି ଗୋଟେ ଦିନ ଟାଇମ୍ ଦିଅନ୍ତୁ ଆଉ ଆଶୀର୍ବାଦ ଦେଇକିରି ଯାଆନ୍ତୁ ଏବଂ ସମସ୍ତଙ୍କୁ ଭୋଟ ଭିକ୍ଷା କରିଦିଅନ୍ତୁ ମୋ ପାଇଁ କହିକି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ମୋର କଥା ରଖିଲେ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବହୁତ ପ୍ରଭାବ ପଡ଼ିବ, ଯେହେତୁ ଆଜି ତ ଲାଷ୍ଟ 5ଟା ଯାଏ ସରିଯିବ। ଯେତିକି ପାରୁଛୁ ଚଲେଇଛୁ ଲୋକଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଶାବାଦୀ ଆମେ 100 ଟୁ 100 ଅଛୁ। ସାରା ଓଡ଼ିଶାବାସୀର ମୁଣ୍ଡ ଚେଞ୍ଜ ହେବାକୁ ଯାଉଛି ଏବଂ ଏଠି ଯେଉଁ ଭଳିଆ ଓଡ଼ିଶା ସରକାର 25 ବର୍ଷ ସରକାର ତା ଅସ୍ମିତା ହରେଇଛି ଆମର ଓଡ଼ିଶାବାସୀ, ତାକୁ ଲୋକେ ବୁଝିଛନ୍ତି ଏବଂ ଅନ୍ୟ ହାତରେ ଯେଉଁ ଭଳିଆ ଆମ ରାଜ୍ୟକୁ ଟେକା ହେଇଛି ଆଉ ସେ ଅନ୍ୟ ଜଣେ ଶାସନ କରୁଛି, ନବୀନ ବାବୁ କିଛି ଜାଣିପାରୁନାହାନ୍ତି ଓଡ଼ିଶାବାସୀର ଦୁଃଖ ସୁଖ, ତାକୁ ଲୋକେ ବୁଝି ସାରିଲେଣି। ତେଣୁ ଓଡ଼ିଶାରେ ବିଜେପି ସରକାର ଅଛି।
ମୋର କେତେ ପ୍ରଭାବ ପଡ଼ିବ ନ ପଡ଼ିବ କଥା ନାହିଁ। ଆଗରେ ଯେତିକି ମା ମାନେ ଅଛନ୍ତି, ପଛରେ ସେତିକି ମା ମାନେ ଅଛନ୍ତି, ବୁଝିପାରିଲେ? ତେଣୁକରି ଏ ଯେତେବେଳେ ମାଙ୍କର ଶକ୍ତି ଯେତେବେଳେ ଆସିଯାଏ ନା, ସେତେବେଳେ ଦୁନିଆର କୌଣସି ଶକ୍ତି ତାକୁ ପ୍ରତିହତ କରିପାରିବନି। ଇଏ ହେଉଛି ତାର ପ୍ରମାଣ। ନିଶ୍ଚିତ ଭାବରେ ଆମର ଯିଏ ଲୋକସଭାର ପ୍ରାର୍ଥୀ ଅଛନ୍ତି ଭାଇ ଜୁଏଲ ଓରାମ, ନିଶ୍ଚିତ ଭାବରେ ଜିତିକିରି ସେ ଦିଲ୍ଲୀର ପାର୍ଲାମେଣ୍ଟରେ ସେ ପ୍ରତିନିଧିତ୍ୱ କରିବେ ଏବଂ ଭାରତ ଆମର ଓଡ଼ିଶାର ବିଧାନସଭାରେ ଭଉଣୀ କୁସୁମ ଟେଟେ ନିଶ୍ଚିତ ଭାବରେ ଏ ସୁନ୍ଦରଗଡ଼ର ବିଧାନସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ସେ ବି ନିଶ୍ଚୟ ଯିବେ ଏବଂ ସେ ବି ସେଇଠୁ ପ୍ରତିନିଧିତ୍ୱ କରିବେ। ଯାହା କହନ୍ତି ସେୟା କରନ୍ତି, ଆପଣମାନେ ବି ଆଗରୁ ଦେଖିଛନ୍ତି ସେ ବିଷୟରେ। ଏବଂ ସବୁଠୁ ବଡ଼ କଥା, ଯେଉଁ ଚାଷୀ ଭାଇମାନଙ୍କ କଥା କୁହାଯାଏ, ଯେଉଁ ବିନା କଟନୀ ଛଟନୀରେ 3100 ଟଙ୍କାର ଯେଉଁ MSP ଦେବାର, ଇଏ ହେଉଛି ଗ୍ୟାରେଣ୍ଟି। ସୁଭଦ୍ରା ଯୋଜନାରେ ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ମହିଳା 50,000 ଟଙ୍କା ପାଇବା, ଇଏ ହେଉଛି ଗ୍ୟାରେଣ୍ଟି। ଏବଂ ସବୁଠୁ ବଡ଼ କଥା, ଓଡ଼ିଶାରେ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ତାକୁ ବାହାର କରି ଏଠି ଗଣତନ୍ତ୍ରର ପ୍ରତିଷ୍ଠା କରିବା, ସେ ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଲକ୍ଷ୍ୟ। ତେଣୁକରି ଏଠି ମୁଖ୍ୟମନ୍ତ୍ରୀ ନାଁକୁ ରହିଛନ୍ତି, ବାକି ଯେଉଁ ନୀଳବର୍ଣ୍ଣ ଶୃଗାଳମାନେ ବୁଲୁଛନ୍ତି, ଯାହାଙ୍କୁ ଆପଣ କ'ଣ ପାଣ୍ଡୁ, ହଁ ପାଣ୍ଡୁ ବୋଲି କହୁଛନ୍ତି, ସେ ପାଣ୍ଡୁ ନାମକ ବ୍ୟକ୍ତି ଜୁନ୍ 4 ତାରିଖରେ ବାହାରକୁ ସେ ନୀଳବର୍ଣ୍ଣ ଶୃଗାଳ ଏକ୍ସପୋଜ ହେବେ। ଏବଂ ମୁଁ ଶୁଣିଲି କ'ଣ ଗୋଟେ ସେ କ'ଣ ସନ୍ନ୍ୟାସ ନେଇଯିବେ କ'ଣ କହିକି, ସନ୍ନ୍ୟାସୀ ନବା ହବା ବି ତାଙ୍କ ଭାଗ୍ୟରେ ନାହିଁ। ମୋତେ ଯାହା ଦେଖାଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ନିଶ୍ଚିତ ଭାବରେ ଯେତିକି ଦୁର୍ନୀତି ଏଇ 24 ବର୍ଷ ଭିତରେ କରିଛନ୍ତି, ତାର ଗୋଟି ଗୋଟି ହିସାବ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳର ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି ଯେଉଁ ଅଫିସର କାମ କରୁଥିଲେ ସେମାନେ ଦେବା ପାଇଁ ବାଧ୍ୟ। ଏବଂ ମୁଁ ଜାଣିଛି ୟା ପରିଣତି ଶେଷ ହେବ ଜେଲ୍ ଭିତରେ।